ସାଙ୍ଗମାନେ, ଆଜି ଆଉ ଗୋଟେ ଭିଡ଼ିଓ ଧରି ପଳେଇ ଆଇଛି। ଆଜି ଯିବା ଆଉ ଗୋଟେ ଜାଗାକୁ ଯିବା। ଆଜି ଗୋଟେ ପୁରା ରୋମାଣ୍ଟିକ୍ ଜାଗାକୁ ଯିବା। ଆଉ କୁଆଡ଼େ ଯିବା ଆଜି? ଆଜି ଯିବା ମାତା ମଠ ଯିବା। ଆଜି ମାତା ମଠ, ଆଜି ମାତା ମଠରେ ଆଜି କ'ଣ କ'ଣ ଅଛି, ତାଙ୍କ ଭିତରେ କେଉଁ କେଉଁ ଠାକୁର ଅଛନ୍ତି, କ'ଣ ଅଛନ୍ତି କି ଦେଖିବା। ଆଉ ପୁରୀରେ ଅଛି, କିନ୍ତୁ ପ୍ରାୟ ଲୋକ ଜାଣିଛନ୍ତି, ପ୍ରାୟ ଲୋକ ଜାଣିନାହାନ୍ତି। ଯିଏ ବି ନ ଜାଣିଛି ପୁରୀକି ଆସିବେ, ପୁରୀ ଲୋକେସନ୍ ମାରିଦେବେ ମାତା ମଠ ବୋଲି, ପଳେଇ ଆସିବ। ଆଉ ଯିବା ଆଜି, ଚାଲନ୍ତୁ। ରଙ୍ଗ ଭିଡ଼ିଓ ଆଜି ପୁରା ଦେଖିବେ, ଆଜି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ପୁରା ମଜାଦାର ଭିଡ଼ିଓ ଆଜି ଆସିବ। ଆଉ ଆଇ ତ ଗାଡ଼ିରେ ଆଇଛି, ବର୍ଷା ପାଗ ବି ଆଇଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇବା, ଆହୁରି 2 କିଲୋମିଟର ଅଛି, ଚାଲନ୍ତୁ। ଫାଇନାଲ୍ସ ପଳେଇ ଆଇଲି। ଆଉ ଦେଖୁଛନ୍ତି ଏତେ ହାଲକା ଗହଳି ଅଛି। ଆଉ ଯିବା ଭିତରକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ, ଭିତରୁ ପଶୁ ପଶୁ ଆଗ ଜଗନ୍ନାଥ ଦର୍ଶନ ହେଇଗଲା, ଯାହା ହଉ ମୋତେ ଏଇଟା ବହୁତ ଭଲ ଲାଗିଲା। ଆଉ ଚାଲନ୍ତୁ ଆଗକୁ ଆଗକୁ ଆଉ ଆପଣମାନଙ୍କୁ ଦେଖେଇବି, ଆଗକୁ ଆଗକୁ କ'ଣ କ'ଣ ଅଛି ଆଗକୁ ଆଗକୁ ଆପଣଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଆଗକୁ ଯିବା। ଦେଖୁଥିବେ ଏଇଟା ରାଧା କୃଷ୍ଣ ଠିଆ ହେଇଛନ୍ତି, କେତେ ଅତି ସୁନ୍ଦର ଲାଗୁଛି। କିନ୍ତୁ ଜାଲି ଲାଗିଛି, ସେ କିଛି ଦେଖାଯାଉନି, ତଥାପି ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆହୁରି ଆଗରେ ଆଗରେ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣଙ୍କୁ ଦେଖେଇବି। ଏଇଟା ତ ମୁଁ ରାଧାକୃଷ୍ଣ ମନ୍ଦିର ଦେଖେଇଲି, ଆଗରେ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ପୁରା ମୋବାଇଲ ଧରି ବସିଥାନ୍ତୁ, ଦେଖିବାକୁ ପୁରା ଆପଣଙ୍କୁ ଆହୁରି ଆଗକୁ ଆଗକୁ ବଢ଼ିଆ ବଢ଼ିଆ ଜିନିଷ ଦେଖାଉଛି। ଚାଲନ୍ତୁ ମୋ ସାଙ୍ଗରେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କୃଷ୍ଣ, ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଧରେଇବେ। ଚାଲ ଆଗକୁ ଯିବା, ଆଗରେ କ'ଣ ଅଛି ଦେଖିବା, ଚାଲନ୍ତୁ। ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଦେଖନ୍ତୁ ଉପରେ ଗୋଟେ ବସୁଛନ୍ତି ଆମ ଗୁରୁଜୀ ବସୁଛନ୍ତି, ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖିପାରୁଥିବେ ଆପଣ। ଦେଖନ୍ତୁ ଆପଣ କେମିତି ଲାଗୁଛି ଆପଣମାନେ କହିବେ। ଦେଖନ୍ତୁ କେତେ ଉଞ୍ଚା, ଦେଖନ୍ତୁ। ଆପଣ ତ ସେଇଟା ଦେଖିଲେ। ଏନେକେ ଚାଲନ୍ତୁ ଦେଖିବା ଆଉ କିଛି କ'ଣ ଦେଖିବା, କିଛି ନୂଆ ଦେଖିବା, ଆଉ କିଛି ଦେଖିବା। ଖୋଜୁଛି ତ କ'ଣ କହିଲେ, ମୁଁ ତ ଏତେ ବଡ଼ ହେଇକି ବୁଲୁଛି। ଦେଖିବା ଚାଲନ୍ତୁ। ଦେଖନ୍ତୁ ଆଉ ଗୋଟେ ସାଙ୍ଗମାନେ, ଦେଖନ୍ତୁ ଏଇଟା କେମିତି ଲାଗୁଛି ସାଙ୍ଗମାନେ, ଆପଣମାନେ କମେଣ୍ଟ କରିକି ଜଣେଇବେ ମୋତେ। ଏଇଟା ଦେଖନ୍ତୁ କେମିତି ଲାଗୁଛନ୍ତି, ଦେଖନ୍ତୁ କେମିତି ବସୁଛନ୍ତି, ଦେଖନ୍ତୁ। ବହୁତ ଖୋଜି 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 ଗୋଟେ ଗୋଟେ ପାଉଛି, ତଥାପି ଚାଲନ୍ତୁ ଆଗକୁ ଦେଖିବା। ସାଙ୍ଗମାନେ ଆଉ ଗୋଟେ ଦେଖିବେ ରାଧା ଦେଖନ୍ତୁ କେମିତି ଲାଗୁଛି, ଦେଖନ୍ତୁ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିଲି, ମୋର ସବୁଠୁ ମାନେ ମୋ ଜୀବନ ସିଏ କହିବାକୁ ଗଲେ ମୋର ସବୁଠୁ ବଡ଼ ଭକ୍ତ ବଜରଙ୍ଗବାଲିଙ୍କୁ ଦେଖିଲି। ଚାଲନ୍ତୁ ଦେଖନ୍ତୁ କେଡ଼େ ବଡ଼ ବଜରଙ୍ଗବାଲି, ଦେଖି ମନ ଆନନ୍ଦ ହେଇଗଲା। ଆପଣମାନଙ୍କୁ ବି ଦେଖେଇବି, ଚାଲନ୍ତୁ। ଦେଖନ୍ତୁ କେଡ଼େ ବଡ଼ ହନୁମାନ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଆମ ହନୁମାନ ବାବୁଜୀ, ଦେଖନ୍ତୁ କେମିତି ଦେଖାଯାଉଛି, ଅତି ସୁନ୍ଦର ଲାଗିଲା ମୋତେ ତ ପୁରା ପସନ୍ଦ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କହିବେ। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଚାଲନ୍ତୁ ମାନେ ଆଗ ଆଉ କ'ଣ ଅଛି ଦେଖିବା, ତାପରେ ଯିବା ଚାଲନ୍ତୁ। ଆଉ ଗୋଟେ ଜିନିଷ ବି ଦେଖିଲି ପୁରା ରୋମାଣ୍ଟିକ୍ ଲାଗିଲା, ଆଉ ଗୋଟେ ମାନେ ଏତେ ଭଲ ଲାଗିଲା। ଆଉ ଗୋଟେ ଜିନିଷ ଦେଖିଲି, ଆପଣମାନଙ୍କୁ ବି ଦେଖେଇବି। ଦେଖନ୍ତୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଆଗ ଗୋଟେ ତ ଦେଖାଯିବନି, କାଚ ଲାଗିଛି। ଦେଖନ୍ତୁ ଏ ଦେଖିପାରୁଥିବେ କାଚ ଲାଗିଛି, କିନ୍ତୁ ଦେଖିପାରୁନି, ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଭିଡ଼ିଓଟା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ରାଧା ଆଉ କୃଷ୍ଣ ବସିଛନ୍ତି। ମୋତେ ତ ବହୁତ ସୁନ୍ଦର ଲାଗିଲା, ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ମୁଁ ଜାଣିଥିବି ଆପଣମାନଙ୍କୁ ସିଓର ଆପଣମାନଙ୍କୁ ଭଲ ଲାଗିଥିବ। ଜୁମ୍ କରିକି ଆପଣମାନଙ୍କୁ ପୁରା ଦେଖାଉଛି, ପୁରା ପାଖକୁ ନେଇକି ଦେଖନ୍ତୁ, ଓ କି ସୁନ୍ଦର ଲାଗୁଛନ୍ତି, ମୋତେ ତ ବହୁତ ସୁନ୍ଦର ଲାଗିଲା। ଚାଲନ୍ତୁ ଆଗକୁ ଦେଖିବା, ଆଗରେ କ'ଣ ଅଛି ଦେଖିବା, ଚାଲନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ କେମିତି ବର୍ଷା ହେଉଛି, ମୁଁ ଟିଣ ତଳେ ଠିଆ ହେଇଛି। ଆଉ କ'ଣ କରିବା, ବର୍ଷା ତ ଜୋରରେ ହେଉଛି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଦେଖିବା। ସାଙ୍ଗମାନେ ଦେଖିପାରୁଥିବେ କଳସ କେମିତି ଦେଖୁଥିବେ, ବଡ଼ ବଡ଼ କଳସ। ଆଉ ଆମର ଗଣେଶ ବାବା ବି ଏଇଠି ଅଛନ୍ତି, ଗଣେଶ ବାବା ଏଇଠି ପୁରା ସଜାଇକି ଅଛନ୍ତି, ଦେଖିପାରନ୍ତୁ ଜୁମ୍ କରିଦେଉଛି। ଆଉ ଏପଟେ ବି ଗୋଟେ କଳସ ଅଛି, ଏପଟେ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ଏଇଠି କେଡ଼େ କେଡ଼େ କଳସ, ଆପଣ କେମିତି ଲାଗିଲା ଆପଣ କମେଣ୍ଟ କରିବେ। ଆଉ ବର୍ଷା ଟିକେ ଟିକେ ଛାଡ଼ିଲାଣି, ଆଉ ଏନେ ଆମେ ବାହାରିବା ଅଲଗା ଆଡ଼େ କିଛି କ'ଣ ଟିକେ ଦେଖିବା, ତାପରେ ଘରକୁ ଯିବା ଭାରି। ଆଉ ଚାଲନ୍ତୁ ଯିବା, ଆଉ ନେକ୍ସଟ ଭିଡ଼ିଓକୁ ଦେଖିବା। ମେନ୍ ଯାହାକୁ ଦେଖିବାକୁ ଆସିଲି ତାଙ୍କୁ ଦେଖିପାରିଲିନି, ମୋ ମାଆଙ୍କୁ ଦେଖିପାରିଲିନି, କାଳୀ ମାଆଙ୍କୁ। ଆଉ ନେକ୍ସଟ ଟାଇମ୍ ଦେଖେଇବି। ଆଉ କ'ଣ କରିବା, ଏଥରକ ଚାଲ ବାହାରେ ଦେଖେଇ ଦେଉଛି ଆପଣଙ୍କୁ। ଆଉ ମନ ଦୁଃଖ ହେଲା, ଆଉ କ'ଣ କରିବା, ଚାଲନ୍ତୁ। ପାରିବେ ବାହାରଟା ଦେଖିପାରନ୍ତୁ। ଦେଖନ୍ତୁ ମୋ ମା ଇଏ ଏବେ, ମୋ ମାତା ମା ଇଏ। ଆଉ ଭିତରଟା ଦେଖିପାରିବେନି, ଗେଟ୍ ଦିଆହେଇଛି। ଆଉ ବହୁତ ଡେରି ହେଇଯାଇଥିଲା, ଆଉ କ'ଣ କରିବା, ଆଉ ଚାଲନ୍ତୁ ଯିବା। ବର୍ଷା ବି ଲାଗି ପଡ଼ିଛି। ଏଇଟା ଦେଖନ୍ତୁ, କେମିତି ଲାଗୁଛି ଆପଣଙ୍କୁ କହିବେ। ମୋତେ ତ ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗିଲା ଦେଖିବା। ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିବା, ଆଉ କ'ଣ ଟିକେ ଅଛି ଜଲ୍ଦି ଜଲ୍ଦି ଦେଖିଦେବା। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଦେଖନ୍ତୁ ହାତୀ ଦେଖିପାରୁଥିବେ, ଦେଖନ୍ତୁ ହାତୀ ଦେଖିପାରୁଥିବେ, ଦେଖନ୍ତୁ ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ବର୍ଷାଟା ମାନେ ଇଏ କରିଦେଲା। ଦେଖନ୍ତୁ ଦେଖନ୍ତୁ, ଆମ ନୃସିଂହ କେମିତି ଲାଗୁଛନ୍ତି ଦେଖନ୍ତୁ। ଆଉ ଚାଲନ୍ତୁ ଆଗକୁ ଯାଇ ଦେଖିବା, ଆଉ ଆଗରେ କ'ଣ ଅଛି ଦେଖିବା। ବର୍ଷା ଜୋର ହେଉଛି, ଆଉ ରହି ହେଉନି। ଆଉ ବର୍ଷା ରହି ହେଉନି। ଆଇଲି ଏତେ ବାଟ, ବହୁତ ଦୂରରୁ ଆଇଛି, ମାନେ ଯିବି କେମିତି ଭାବୁଛି। ଆଉ ଚାଲନ୍ତୁ ଯିବା, ଫେଣି ଗାଡ଼ି ବି ତେଲ ବି ନାହିଁ। ଚାଲନ୍ତୁ ଯିବା, ପାଣି ପୁରା ଭର୍ତ୍ତି ହେଇଯାଇଛି, ଆଉ କ'ଣ କରିବା? ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି। ଏଇଠି ତ ଆପଣଙ୍କୁ ବଢ଼ିଆ ଜିନିଷ ଦେଖେଇବି ଏଇଠି। ଆଉ ଏଇଠିର ଚମ୍ପା ଚମ୍ପା ଜିନିଷ ଅଛି, ଏଇଠି ଆପଣଙ୍କୁ ଦେଖେଇବି, ବ୍ୟାକ୍ କ୍ୟାମେରା କରି ଦେଖେଇବି। ଦେଖନ୍ତୁ, ଏଇଠି ବଢ଼ିଆ ବଢ଼ିଆ ଜିନିଷ ଅଛି, ଦେଖନ୍ତୁ ପାରୁଥିବେ, ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ କେମିତି ଲାଗୁଛି, ଦେଖନ୍ତୁ ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ଆଗକୁ ଚାଲନ୍ତୁ, ଆଗରେ ଆଉ ଦେଖେଇବି ଆପଣମାନଙ୍କୁ କେମିତି ଲାଗୁଛି ଦେଖିବେ। ଶିବ ମନ୍ଦିରଟା ଦେଖନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗିଲା, ଆପଣଙ୍କୁ କେମିତି ଲାଗିଲା ଦେଖେଇବେ। ଦେଖନ୍ତୁ, ଗୋଟେ ସାଙ୍ଗମାନେ ଗୋଟେ ବଢ଼ିଆ ଜିନିଷଟା ଦେଖିଦେଲି, ଆପଣମାନଙ୍କୁ ବି ଦେଖିବାକୁ ଚାହୁଁଛି, ଆପଣମାନେ ଦେଖନ୍ତୁ। ଆଉ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନଙ୍କୁ ଦେଖନ୍ତୁ ଦେଖନ୍ତୁ, ଆଉ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଭଲରେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେମିତି ଲାଗୁଛି, ଦେଖନ୍ତୁ। ମୋତେ ତ ଭଲ ଲାଗିଲା।
ଠିକ। ଡଙ୍ଗା ପଡ଼ିକି ବନ୍ଧା।
ଦେଖିଲେ ତ କେମିତି ଲାଗିଲା ଭିଡ଼ିଓଟା? ଆପଣ ଦେଖିଲେ କେମିତି ଲାଗିଲା? ଲୋକ ପୁରା ଗହଳି ସେଠି, ମାନେ ଠିଆ ହେଇ ହେଉନି, ସେ ପୁରା ଗହଳି କରୁଛନ୍ତି, ମାନେ ଖାଲି କାନ ପାଖରେ ଗାଳୁ ଗାଳୁ କରୁଛନ୍ତି। ସେଥିପାଇଁ ପଳେଇ ଆଇଲି। ଆପଣମାନେ ସେଠି ଦେଖେଇଲି, ସେଠି ଶିବ ମନ୍ଦିରଟା ଆପଣଙ୍କୁ, ଶିବ ମନ୍ଦିରଟା ପୁରା ପରଫେକ୍ଟ ଆପଣଙ୍କୁ ଦେଖେଇ ପାଇଲିନି। ଆଉ କ'ଣ କରିବା, ଆଉ ପୁରା ଗହଳି ଅଛି। ଆପଣଙ୍କୁ ଆଉ କେତେ ନେକ୍ସଟ ଟାଇମ୍ କେତେବେଳେ ଆସିଲେ ଦେଖେଇବି। ଆଉ ଚାଲନ୍ତୁ ଆଗକୁ ଯିବା, ଆଉ କିଛିଟା ଦେଖିବା। ହାଇ ସାଙ୍ଗମାନେ, ଦେଖନ୍ତୁ, ସରସ୍ୱତୀ ବସିଛନ୍ତି, ପାଣି ମଝିରେ ବସିଛନ୍ତି। ଦେଖନ୍ତୁ, ମୋତେ ପୁରା ସୁନ୍ଦର ଲାଗିଲା, ପାଣି ମଝିରେ ବସିଛନ୍ତି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ ଆଗକୁ ଯିବା। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିଦେଲି, ମୁଁ ପଳଉଥିଲି ଘରକୁ, କିନ୍ତୁ ଫେଣ ଦେଖିଦେଲି ଆଉ ଗୋଟେ ଜିନିଷ, ସେଠି ଫେଣ ରିଟର୍ନ ପଳେଇ ଆଇଲି। ଆଉ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଚାଲନ୍ତୁ, ଆଗକୁ ଚାଲନ୍ତୁ, ଦେଖାଉଛି ଚାଲନ୍ତୁ। ଦେଖନ୍ତୁ ଲୋକ କେତେ ଭିଡ଼, କେମିତି ଲାଗୁଛି ଦେଖନ୍ତୁ। ଲୋକ ଫଟୋ ଫଟୋ ସବୁ ନେଉଛନ୍ତି। ଚାଲନ୍ତୁ ଦେଖାଉଛି, ଚାଲନ୍ତୁ ଆଗକୁ ଚାଲନ୍ତୁ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି କହିବେ। ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଦେଖନ୍ତୁ କେମିତି ଲାଗୁଛି, ସୁପର ଲାଗୁଛି। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଚାଲନ୍ତୁ, ମାନେ କେତେ ଜିନିଷ ଅଛି ଦେଖିବାକୁ, କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇ ପାରୁନି। ଦେଖୁଛନ୍ତି ବର୍ଷା ହେଉଛି ପ୍ରବଳ, ମୋବାଇଲରେ ପାଣି ପଡ଼ୁଛି। ଆଉ ଦେଖିବା ନନ୍ଦୀ ଦେଖନ୍ତୁ, ଏଇଠି ହେଲା ସବୁ ପାର୍କ ଭଳିଆ ଏମିତି ହେଇଛି, ଏମିତି ସବୁ ଏଇଠି। ଏଇଟା ଆମର ସ୍ୱାଗତ କରିବେ। ଆଉ ଦେଖନ୍ତୁ ଦେଖନ୍ତୁ, କୃଷ୍ଣ ଇଏ ହେଇଛନ୍ତି, ମୋତେ ବଢ଼ିଆ ଲାଗିଲା। ଆପଣମାନଙ୍କୁ ବି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଚାଲନ୍ତୁ ଆଗକୁ ଯିବା, ନହେଲେ ବେଶୀ ସମୟ ଆପଣମାନଙ୍କୁ ଦେଖେଇଲେ ବର୍ଷା ହେବ, ଆଉ ଘରକୁ ବି ଯାଇ ହେବନି। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା। ଏଇଠି ଦେଖିପାରୁଥିବେ ବି, ଏଇଟା ବି ଦେଖିପାରୁଥିବେ କେମିତି ଲାଗୁଛି ଏଇଟା ଆପଣମାନେ କହିବେ। ଏଇଟା ତ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ବି ଭଲ ଲାଗିଲା। ଆମ ବଜରଙ୍ଗବାଲିକି ବି ଦେଖେଇଥିଲି, ବଜରଙ୍ଗବାଲି ତ ଆମର ଆଉ ନଙ୍ଗା ଲାଗିଲେ, ସବୁଠୁ ଭଲ ନଙ୍ଗା ଲାଗିଲା ବଜରଙ୍ଗବାଲି। ଆଉ ଏଇଟା ହେଲା ଆମ ପାର୍କ, ଏଇଟା ଦେଖିବା। ଚାଲନ୍ତୁ ଆଗକୁ କ'ଣ ହେଉଛି। ବର୍ତ୍ତମାନ ଆମେ ବାହାରକୁ ଯିବା। ଆଉ ଦେଖିଦିଅନ୍ତୁ ଏଇଠି କେମିତି ମୂର୍ତ୍ତି ହେଇଛି, ଦେଖିଦିଅନ୍ତୁ, ମୋତେ ସୁନ୍ଦର ଲାଗୁଛି। ଏଇଠି ବି ଦେଖନ୍ତୁ ରାଜା ଏଇଥିରେ ଯିବେ, ଦେଖନ୍ତୁ। ଚାଲନ୍ତୁ ବାହାରକୁ, ଏଇଟା ବାହାର ଗେଟ୍ଟା। ଏଇଠି ଚପଲ ବି ରଖିଛି ଏଇଠି ମୁଁ। ଆଉ ଚାଲ ଯିବା ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ ଏଇଟା ହେଲା ବାହାରଟା। ଯେତେବେଳେ ଆସିବେ ମାତା ମଠ ଏଇଟା ଯେତେବେଳେ ବି ଆସିବେ ଦେଖିଦିଅନ୍ତୁ, ମାତା ମଠ ଦେଖିଦିଅନ୍ତୁ ଏଇଟା। ଆଉ ଯେତେବେଳେ ଆସିବେ ଏଇଠିକି ଆସିବେ, ନହେଲେ ଯଦି ନ ଜାଣିପାରିବେ ଲୋକେସନ୍ ମାରିଦେବେ, ପଳେଇ ଆସିବେ। ବହୁତ ବଢ଼ିଆ ଜାଗା, ଆପଣ ଆସିକି ଥରେ ବୁଲିକି ଯାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ଆଉ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି। ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଆଜି କେମିତି ଲାଗିଲା ଏଇ ଭିଡ଼ିଓଟା? ଆପଣ ଯଦି ଭିଡ଼ିଓଟା ଭଲ ଲାଗିଥିବ ଆପଣମାନେ ସିଓର ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଭଲ ଲାଗିଥିବ, ମୋତେ ତ ଭଲ ଲାଗିଲା, ମୁଁ ବି ନିଶ୍ଚୟ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଆଉ କ'ଣ କରିବା, ଏଇନେ ଯିବା ଘରକୁ ପଳେଇବା। ଆଜିର ବ୍ଲଗ୍ କେମିତି ଲାଗିଲା ଆପଣ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଆଉ ମୋ ID ଟିକେ ଯାଆନ୍ତୁ ଦେଖନ୍ତୁ, ମୋ ନ୍ୟୁ ID। ମୁଁ ହେଲା ଫାଷ୍ଟ ଟାଇମ୍ ଇଏ ମାନେ ବ୍ଲଗ୍ ବନଉଛି। ଆଉ ଯାଆନ୍ତୁ ଦେଖନ୍ତୁ, ଏସ୍ ଲୋକନାଥ ମାରିଦେବେ, ମୋ ନାଁ ପଳେଇ ଆସିବ। ଯଦି ବି ନ ଆସିଲା, ମୋ ଇନଷ୍ଟାଗ୍ରାମ ସାର୍ଟ ବୟ ଲୋକା ମାରିଦେବେ। ମୋ ଇନଷ୍ଟାଗ୍ରାମ ଲଗ୍ଇନ୍ ବି ଅଛି, ଯାଇକି ଦେଖିପାରିବେ। ଲଗ୍ଇନ୍ ମାରିଦେଲେ ପଳେଇ ଆସିବ ୟୁଟ୍ୟୁବରେ। ଆଉ କ'ଣ କହିବି, ଆଉ ଏମିତି ଷ୍ଟୋରି ବି ଦେଇଛି, ଷ୍ଟୋରିରେ ବି ଲଗ୍ଇନ୍ ଦେଇଛି, ଲଗ୍ଇନ୍ ଦେଖିପାରିବେ ଆପଣମାନେ। କାଲି ଆପଣମାନଙ୍କୁ ଦେଖେଇଥିଲି ଗଣେଶ ପୂଜା ଇଏ ସବୁ ଦେଖେଇଥିଲି। ଆପଣମାନେ ଯଦି ସପୋର୍ଟିଂ କରିବେ, ଆଗକୁ ବି ଆହୁରି କିଛି ନୂଆ ନୂଆ ଦେଖେଇବି ଆପଣମାନଙ୍କୁ। ଚେଷ୍ଟା କରିବାକୁ ଦେଖିବାକୁ ଚେଷ୍ଟା କରିବି, ସେମିତି କିଛି ବାଧା ଦେଇପାରିବିନି, କିନ୍ତୁ ଦେଖିବାକୁ ଚେଷ୍ଟା କରିବି, କାହିଁକିନା ମୋର କାମ ପଡ଼ିଯାଉଛି ସଦାବେଳେ। ଏଇ 3-4 ଦିନ ଛୁଟି ନେଇଛି, ମୋର ଦେହ ଟିକେ ଖରାପ ଅଛି ବୋଲି। ଆପଣମାନଙ୍କୁ ବି ମଝି ଭିଡ଼ିଓ ଦେଖେଇଥିଲି, ଆପଣମାନେ ଯାଇକି ଦେଖିପାରନ୍ତି, ମୁଁ ଛାଡ଼ିଛି ଭିଡ଼ିଓଟା। ଆଉ କ'ଣ କହିବି, ଚାଲନ୍ତୁ ଯିବା। ଆଜିର ଭିଡ଼ିଓ ରଖୁଛି ଏଇଠି। ଜୟ ଜଗନ୍ନାଥ। ଆଉ ଆପଣମାନେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ, ରଖୁଛି।